ମାଲକାନଗିରି ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାରେ ବଡ଼ ପରିବର୍ତ୍ତନ। ପ୍ରଥମ ପର୍ଯ୍ୟାୟରେ ୬ଟି ରୂପାନ୍ତରିତ ହାଇସ୍କୁଲ, ଯାହାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଲୋକାର୍ପିତ କରିଛନ୍ତି। ମାଲକାନଗିରି ସଦର ମହକୁମା ସ୍ଥିତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଆୟୋଜିତ ହୋଇଥିଲା ଏହି ଉଦ୍ଘାଟନୀ ଉତ୍ସବ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଜିଲ୍ଲାପାଳ ବିଶାଳ ସିଂ ଯୋଗ ଦେଇଥିବା ବେଳେ ଜଣେ ଦଶମ ଶ୍ରେଣୀ ଛାତ୍ର ମଞ୍ଚାସୀନ ହୋଇ ରୂପାନ୍ତରିତ ସ୍କୁଲ ସମ୍ପର୍କରେ ନିଜର ମତବ୍ୟକ୍ତ କରିଥିଲେ। ବିଦ୍ୟାଳୟରେ ସ୍ମାର୍ଟ କ୍ଲାସ୍ ରୁମ୍, ଇ ଲାଇବ୍ରେରୀ, ଉନ୍ନତମାନର ବିଜ୍ଞାନାଗାର, ସ୍ମାର୍ଟ କ୍ଲାସ୍, ପାନୀୟ ଜଳ ବ୍ୟବସ୍ଥା, ଖେଳ ପଡ଼ିଆ ବ୍ୟବସ୍ଥା କରାଯାଇଛି। ସରକାରୀ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ି ଆଗକୁ ଯିବା ସହିତ ବାପା ମାଆଙ୍କ ପାଇଁ ସୁନାମ ଆଣିବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନୀ ଉତ୍ସବରେ ମତପୋଷଣ କରିଥିଲେ। ସେପରି ମାଲକାନଗିରି ଜିଲ୍ଲାର କାଲିମେଳା, ପଡ଼ିଆ, ମାଥିଲି, ଚିତ୍ରକୋଣ୍ଡା ଓ ଖଇରପୁଟ ସରକାରୀ ହାଇସ୍କୁଲ ଗୁଡ଼ିକୁ ମଧ୍ୟ ରୂପାନ୍ତରିତ କରାଯାଇ ଉଦ୍ଘାଟନ କରାଯାଇଥିଲା।
ଦାସ, ମୁଁ ଏହି ସ୍କୁଲର ଦଶମ ଶ୍ରେଣୀରେ ପଢ଼େ। ଆଗରେ ପିଲାମାନେ ସ୍କୁଲ ଆସିବା ପାଇଁ ଏତେ ବି ଉତ୍ସାହ ଆଗ୍ରହ ନଥିଲେ, କାରଣ ପିଲାମାନେ ଆଗରେ ଏଠି ସମସ୍ତେ ନିଚେ ବସି ପଢ଼ୁଥିଲେ ଏବଂ ବ୍ଲାକ୍ ବୋର୍ଡ଼ ଏତେ ଭଲ ନଥିଲା ଯାହାକି ପିଲାମାନେ ଦେଖିକି ପଢ଼ିପାରିବେ। ଆଉ ପିଲାମାନେ ଆସିବା ପାଇଁ ବହୁତ ଘୃଣା କରୁଥିଲେ, ଇଚ୍ଛା କରୁନଥିଲେ, ସାର୍ମାନେ ମାରୁଥିଲେ ନା କ'ଣ ପାଇଁ ସେଥିପାଇଁ ଆସୁନଥିଲେ। କିନ୍ତୁ ଏବେ ଆମ ସ୍କୁଲରେ ଯାହା ପରିବେଶ ଯାହା ହେଇଛି, ସୁନ୍ଦର ସୁନ୍ଦର ବଗିଚା, ଆମର ପ୍ରୋଜେକ୍ଟ ଲାଗିଛି ଏବଂ ସବୁ ପାଣିର ସୁବିଧା ହେଇଛି। ସବୁ ପିଲାମାନେ ଆଗ୍ରହ ହେବେ ଦେଖିବା ପାଇଁ ନା ଆମ ସ୍କୁଲ କ'ଣ ହେଇଛି, ସବୁ ପାଠ ପଢ଼ିବା ପାଇଁ ଆହୁରି ଉତ୍ସାହ ହେବେ। ଆଗେ ବ୍ଲାକ୍ ବୋର୍ଡ଼ରେ ଲେଖିଲା ପରେ ଦେଖାଯାଉନଥିଲା, ଏବେ କିନ୍ତୁ ଆମେ ନିଜେ ପ୍ରୋଜେକ୍ଟରରେ ଦେଖିକି ପଢ଼ିପାରିବା। ଆମେ ଆଗେ ଇଣ୍ଟରନେଟ୍ ସୁବିଧା ହେଇଯାଇଛି, ସବୁ ଅନଲାଇନ୍ ସୁବିଧା ହେଇଯାଇଛି, ସବୁ ତାହା ଦ୍ୱାରା ଆମେ ତାହା ମାଧ୍ୟମରେ ଆମେ ପଢ଼ିପାରିବା।
5T ମାଧ୍ୟମରେ ଯେଉଁ ରୂପାନ୍ତରିତ ହାଇସ୍କୁଲକୁ ଆଜି ଲୋକାର୍ପଣ କରିଛନ୍ତି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଧନ୍ୟବାଦ ଦେଉଛୁ। ଏଭଳି ଏକ ଐତିହାସିକ ପଦକ୍ଷେପ ଯେଉଁ ନେଇଛନ୍ତି ଏବଂ ସରକାରୀ ବିଦ୍ୟାଳୟକୁ ଯେଉଁ ଟ୍ରାନ୍ସଫର୍ମେସନ୍ ମାଧ୍ୟମରେ ସୁନ୍ଦର ଭାବରେ ଇ ଲାଇବ୍ରେରୀ ହେଇଛି ଏବଂ ସ୍ମାର୍ଟ ବୋର୍ଡ଼ ହେଇଛି, ପିଲାମାନଙ୍କୁ ପିଇବା ପାଣି ଯେଉଁ ସ୍ୱଚ୍ଛତା, ବିଭିନ୍ନ ପ୍ରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆଗାମୀ ଦିନରେ ମାଲକାନଗିରି ଜିଲ୍ଲାରେ ଆଉ 2022 ମାର୍ଚ୍ଚ 5 ସୁଦ୍ଧା ଆଉ 47ଟି ହାଇସ୍କୁଲକୁ ରୂପାନ୍ତରିତ କରିବାର ଯେଉଁ ଯୋଜନା ରହିଛି, ନିଶ୍ଚିତ ଭାବରେ ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ।
ମୁଁ ସେଇ ସ୍କୁଲରେ ପାଠ ପଢ଼ୁଥିଲି। ଆଜି ସେଇଟା ମଧ୍ୟ ଇନାଗୁରେସନ୍ ହେଉଛି। ଭର୍ଚୁଆଲି ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଆଜି ଉଦ୍ଘାଟନ ହେଉଛି। ମୁଁ ବହୁତ ଖୁସି। ଆଉ ମୁଁ ବର୍ତ୍ତମାନ କୋରକୁଣ୍ଡାର ABO ହିସାବରେ ମୁଁ ଚାକିରିରେ ଅଛି। ତେଣୁ ବହୁତ ବାର, ବହୁତ ଥର ମୁଁ ସେ ସ୍କୁଲକୁ ଯାଇଛି। ନୂତନ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସବୁବେଳେ ମୁଁ ଯାଇକରି ମୁଁ ସେ ଦେଖିକିରି ଆସିଛି ଆଉ ସେମାନଙ୍କୁ ଦିଗ୍ଦର୍ଶନ ଦେଇକି ଆସିଛି। ଆଉ ଅତି ସୁନ୍ଦର ଲାଗୁଛି ସ୍କୁଲଟି। ଆଉ ପିଲାଙ୍କୁ ନିଶ୍ଚିତ ଭାବରେ ଯେଉଁ ପ୍ରାଇଭେଟ୍ ସ୍କୁଲ ଆଉ ଇଂଲିଶ ମିଡ଼ିୟମ୍ ସ୍କୁଲକୁ ପିଲା ଭୁଲିଯିବେ ମୁଁ ବୋଲି ମୋର ଆଶା।
ମାଲକାନଗିରିରୁ ଅପୂର୍ବ ଥଣ୍ଡରଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।